ସହର ମଧ୍ୟରେ ଥିବା ପୁରାତନ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରକ୍ତ ଭଣ୍ଡାର ଏବେ ସ୍ଥାନାନ୍ତର ହେବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ବିରୋଧାଭାସ। ଏନେଇ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ପୁରୁଣା ଡାକ୍ତରଖାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆବଶ୍ୟକ ସମୟରେ ରକ୍ତ ଯୋଗାଡ଼ କରିବା ପାଇଁ ବରଗଡ଼ ସହରର ଏହି ରକ୍ତ ଭଣ୍ଡାରଟି ହୋଇପାରିଛି ବେଶ୍ ଉପଯୋଗୀ। ଅପରପକ୍ଷେ କାହିଁକି ଓ କାହା ସ୍ୱାର୍ଥରେ ରକ୍ତ ଭଣ୍ଡାର ସ୍ଥାନାନ୍ତର ବୋଲି ପ୍ରଶ୍ନ କରିଛି ହସ୍ପିଟାଲ ବଞ୍ଚାଅ ଅଭିଯାନ। ରକ୍ତଭଣ୍ଡାରକୁ ପୁରାତନ ଡାକ୍ତରଖାନାରେ ଯଥାସ୍ଥିତି ଚାଲୁ ରଖିବାକୁ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ଦାବି ହେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଦେଖୁନ୍, ବରଗଡ଼ର ଯେନ୍ ପୁରୁଣା ହସ୍ପିଟାଲ ଅଛେ, ସେନୁ ଆମର ରକ୍ତଭଣ୍ଡାର ଚାଲୁଛେ, ବ୍ଲଡ଼ ବ୍ୟାଙ୍କଟା ସେଇ ଜାଗାରେ ହିଁ ଚାଲୁଛେ। ଆଉ ଏଇ ଜାଗାରେ ବହୁତ ପେସେଣ୍ଟ ପ୍ରତ୍ୟେକ ଦିନ ଆସୁଛନ୍ ଏବଂ ରକ୍ତର ସବୁବେଳେ ଯେନ୍ ଆବଶ୍ୟକତା ରହୁଛେ, ଯେହେତୁ ଇନୁ ବହୁତ ଲୋକ ଡୋନର ମାନେ ବାହାରସନ୍ ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ବ୍ଲଡ଼ ଦେବାର୍ ଲାଗି, ସେଥିର୍ଲାଗି ଇ ଜାଗାରେ ରକ୍ତଭଣ୍ଡାରଟା ରହୁ ବୋଲିକିରି ଆମେ ମାନେ ଦାବି କରୁଛୁଁ। ଆଉ ଯଦି ଇନୁ ସବୁ ଜିନିଷ ଉଠି ଉଠି ଯିବା ବେଲେ ଏଇ ହସ୍ପିଟାଲଟା ମାନେ ଶ୍ରୀହୀନ ହେଇଯିବା। ଆଉ ଆପଣ ଦେଖୁଥିବେ, ଆଗରୁ ବି ହସ୍ପିଟାଲ ବନ୍ଦ ହେଇଯାଇଥିଲା, ତାପରେ ଧୀରେ ଧୀରେ ସବୁ ପଲାଲା, ପୋଷ୍ଟମର୍ଟମଟା ବି ପଲେଇଗଲାନ ସିଆଡ଼କେ, ତାର ସାଙ୍ଗେ ଚକ୍ଷୁ ବିଭାଗଟା ବି ପଲାବା ଏବଂ ରକ୍ତଭଣ୍ଡାର ବି ପଲାବା ବୋଲିକିରି ଯେନ୍ଟା ଶୁଣୁଛୁଁ। ସେଥିର୍ଲାଗି ଆମେ ମାନେ ବରଗଡ଼ବାସୀ ହିସାବରେ ସରକାରକେ ଡିମାଣ୍ଡ କରୁଛୁଁ ଯେ ଇନୁ ଯେହେତୁ ଆବଶ୍ୟକତା ଅଛି, ଇନୁ ଗୋଟେ ୟୁନିଟ୍ଟା ଚାଲୁଥାଉ, ବ୍ଲଡ଼ ବ୍ୟାଙ୍କର ଗୋଟେ ୟୁନିଟ୍ ଇନୁ ଚାଲୁ। ଆଉ ସେ ନୂଆ ହସ୍ପିଟାଲ ଯେନୁ ହେଇଛେ, ସେଠାନେ ବି ତାଙ୍କର ଗୋଟେ ଯେନ୍ ବଡ଼ ୟୁନିଟ୍ କରିବେ, ସେଟା ବି ଚାଲୁ, ଆମେ କିଛି ସେଥିରେ ଆପତ୍ତି ନାଇଁନ। କିନ୍ତୁ ଇ ହସ୍ପିଟାଲରେ ଇ ବ୍ଲଡ଼ ବ୍ୟାଙ୍କଟା ଜରୁରୀ ଏ। ଆଉ ଯେହେତୁ ଇନୁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍, ଲୋକଙ୍କର ଆବଶ୍ୟକତା ଅଛି ଏବଂ ଡୋନର ମାନେ ସାଙ୍ଗେ ସାଙ୍ଗେ ସ୍ୱେଚ୍ଛାକୃତ ଭାବେ ଇନୁ ସାଙ୍ଗେ ସାଙ୍ଗେ ଆସିକିରି ବ୍ଲଡ଼ଟେ ଦେଇପାରସନ୍, ତ ସେଥିର୍ଲାଗି ଆମେ ଚାହୁଁଛୁ। ଆର୍ ଯଦି 15 କିଲୋମିଟର ଦୂରକେ କାହାକେ ବ୍ଲଡ଼ ଦେଇ ଚାଲ ବୋଇଲେ କେହି ନାଇଁ ଯାଅନ୍, ସେଟା ସେ ସମସ୍ୟା ଲାଗି ବୋଲିକିରି ଇହାଦେ ଆମେ ଗୋଟେ ଆନ୍ଦୋଳନ କରୁଛୁଁ, ଦାବି କରୁଛୁଁ। ଆଉ ଇଟାକେ ନେଇକିରି ଦସ୍ତଖତ ଅଭିଯାନ ଚାଲବା। ଆଉ ଯଦି ସରକାର ଇଟାକେ ନାଇଁ ଇଏ କଲେ ବୋଲେ ଭୟାବହ ଆନ୍ଦୋଳନ ବରଗଡ଼ରେ ହେବା।